ନମସ୍କାର, ମୁଁ ଆପଣମାନଙ୍କର ରଶ୍ମି। ତ ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ପ୍ରଥମେ ଚାଲ ମୋ ସ୍ୱାମୀଙ୍କ ପାଖରୁ ଷ୍ଟାର୍ଟ କରିବା, ତାଙ୍କୁ ଗରମ ପାଣି ଦେବା ଆଉ ତାଙ୍କୁ ବେଡ଼ରୁ ଉଠେଇବା। ବାବା, ପାଣି। ଉଠ, ବେଡ଼ରେ ରହିଲା, ପଡ଼ିଯିବ ପାଣି। ହେଇ ଉଠ ବାବା, ଉଠ। ତ ଫ୍ରେଣ୍ଡ, ମୁଁ ଦେଖ ଗୋଟେ ଭଜା ଭାଜୁଛି। ଏଇଟା ହେଉଛି ଆମର ଲାଉ ଯେ କୁହନ୍ତି, ଲାଉ ଚୋପା ଭଜା। କେମିତି ହେଇଛି ଲାଉ ଚୋପା ଭଜା ଦେଖ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ମୋ ଲାଉ ଚୋପା ଭଜା। ତ ଲାଉ ବି ଅଛି, ଲାଉ ସନ୍ତୁଳା କରାଯିବ ସେଇଟା। ଆଉ ସେ ରସୁଣ ଦେଇ ଖାଲି ଟିକେ ଛୁଙ୍କି ଦେବି। ଆଉ ଆଜି ଭାତ ରାନ୍ଧିବାର ନାହିଁ, ମୋର ଭାତ ପାଇଁ ଆଜି ଛୁଟି ଅଛି। ଦ୍ୱିପହରେ ଆଜି ଭାତ ହେବ ବୋଧେ, ମା ଯାହା କହିବେ। ମା ତ ଏବେ କହିଲେ ଆଉ କୋଳଥ ସିଝା ଅଛି, ଆଉ କୋଳଥ ସିଝା ଖାଇକି ଛୁଆ ପଳେଇବ। ତ ସେ କୋଳଥ ସିଝା ଖାଇକି ପଳେଇବେ, ଆଉ ଛତୁଆ ସେ ଦ୍ୱିପହର ପାଇଁ ଟିଫିନ୍ ନେଇଯିବେ, ଆଉ ପିଠା ଦୁଇଟା ନେଇଯିବେ। ତ ଚାଲ, ମୁଁ ଲାଉ ସନ୍ତୁଳା କେମିତି କରୁଛି ଆପଣଙ୍କୁ ଦେଖେଇଦେବି। ହଜବେଣ୍ଡ ମୋର ଗୀତ ବଜେଇଛନ୍ତି ଆଜି। ତ ସବୁବେଳେ ଏମିତି ଘରେ ଟିକେ ଯଦି ଶୀଘ୍ର ଉଠିଛନ୍ତି, ଟିକେ ନିହାତି ମ୍ୟୁଜିକ୍ ବଜେଇବା। ତ ଚାଲ, ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିଦେବି। ବାପା, ବ୍ୟାଗଟା ନିଅ ବା। ଭାଇ କୁଆଡ଼େ ଗଲେ ଭାଇ?
ଭାଇ ସିଆଡ଼େ।
କୁହ, କେଠୁ ଗଲେ?
ବଜାରକୁ।
ବଜାର ଗଲେ ନା ଅଫିସ ଗଲେ?
ଏଇ ବଜାରକୁ ଗଲେ।
ଅଫିସ ଗଲେ ପରା।
ଅଫିସ ଗଲେ।
ହଁ, ତୁମେ କିସ ଖାଇଛ?
ତୁମେ କିସ ଖାଇଛ?
ମୁଁ ତମକୁ ରିପିଟ୍ କେନ କରୁଛ? କିସ ଖାଇଛ କୁହ। କୁଡ଼ି।
ଖୋଲା।
କିସ ଖାଇଛ କୁହ, କୁହ।
ଖୋଲା।
ଖୋଲା ହଉଛୁ, ମତେ ତ ଥଣ୍ଡା ଲାଗୁଛୁ।
ମତେ ଥଣ୍ଡା ହଉନି।
ଗେଲ କରିଦିଅ, ଗେଲ କରିଦିଅ। ଗେଲ କରିଦିଅ ଟିକେ।
ମତେ ତ ଥଣ୍ଡା ହଉନି।
ପଳେଇଲେ ଯା, ଝିଅ ପଳେଇଲେ ଯା, ଛାଡ଼ିଦେ ଆସିବୁ। ସେଥିପାଇଁ ଝିଅ ପଳେଇଲେ ଯା, ଛାଡ଼ିଦେ ଆସିବୁ।
ସେ କିଛି ଶୁଣି ପାରୁନାହାନ୍ତି, ଖାଲି ହୁଁ ହୁଁ।
ଝିଅ ପଳେଇଲା, ବୁଢ଼ୀ ଝିଅ ପଳେଇଲା।
ଦୌଡ଼ିକି ଆସ। ତ ବାପା ମା ଏଇ ରାତିରେ ଆସିକି ପହଞ୍ଚିଲେ। ତ ମୋ ପାଇଁ ନା ଆମ ସମସ୍ତଙ୍କ ପାଇଁ ଆଣିଛନ୍ତି ମକର ଭାର। ତ ଦେଖିବା କିସ କିସ ଆଣିଛନ୍ତି। ଦେଖାଉଛି, ଏସବୁ ଆସିଛି। ଏଇଟା ଚୁଡ଼ା ଉଖୁଡ଼ା ଅଛି ନା ଖାଲି ଉଖୁଡ଼ା ଅଛି? ମିଠା ଚୁଡ଼ା, ତିଳ ମିଠା।
ତ ଆପଣମାନେ ତ ଦେଖିଲେ ଆମ ଘରୁ କ'ଣ ଆସିଛି। ତ ଏବେ ଚାଲ ଜଳଖିଆ ରେଡ଼ି କରିଦେବା ଆଉ ଟିକେ ପକୁଡ଼ି ଛାଣିଦେବା। ବାପା ମୁଢ଼ି ଖାଇକି ଯିବେ, ବାପା ମା ଦୁଇ ଜଣ ଖାଇକି ଯିବେ। ବାପା ବସିଛନ୍ତି, ମା ଏଠି ଛିଡ଼ା ହେଇଛି, ଆଉ ମୁଁ ଏଠି ଟିକେ ରେଡ଼ି କରିଦିଏ।
ଏଇନା କିନ୍ତୁ ମାନେ ଯାହାହେଲେ ଗରମ କରାହଉଛି, ସବୁବେଳେ ଗରମ ଚାହା ହଜାର ଥର ଦିଆହେଲେ ଚା ବସଉଛି। ଚୁଲିରେ ବସେଇ କେତେ କଷ୍ଟ ହଉଥିଲା ଜାଣିନ, କଳା ତ କଳା ହବ।
ସତ କି ମା? ସତ କିସ କହୁଛ ମା? ଏଠି ବନ୍ଧାକୋବି ପକୁଡ଼ି, ଗୋଟେ ବାଇଗଣୀ। ତ ଫ୍ରେଣ୍ଡ, ବାପା ଏକା ଏବେ ପଳେଇଲେ। ପଳେଇଲା ପରେ ମା ଏବେ ସମସ୍ତଙ୍କୁ ଦେବା ପାଇଁ ବାଣ୍ଟ, ମାନେ ଆମ ଗାଁର ବାଣ୍ଟା ଯାଏ ତ ବାପ ଘରୁ ଯାହା ଆସିବ ପ୍ରଥମ ପ୍ରଥମ, ମାନେ ପିଠାପଣା ଯାହା ଆସିବ ସେଇଟା ଗାଁରେ ଦିଆଯାଏ। ଗାଁରେ ମାନେ ସମସ୍ତେ ଆମର ଏଇଠୁ ଏତିକ ଯେତିକ ଜଣ ଅଛନ୍ତି ଆମ ଏଇ ସାହିଟାରେ, ତ ସମସ୍ତଙ୍କ ଘରକୁ ଦିଆଯିବ। ତ ଦେଖ, ମା ଏବେ କେମିତି ବାଣ୍ଟ କରୁଛନ୍ତି, ଭାଗ କରୁଛନ୍ତି ସମସ୍ତଙ୍କ ପାଇଁ। ଚୁଡ଼ା ଅଛି, ଚୁଡ଼ାକ ଦେଖାଯାଉନି। ଚୁଡ଼ା, ଖଇ ଆଉ ପିଠା, ନିମକି, ମିଠା।
ଏ ଆଳୁ ଖର୍ଚ୍ଚ ଦେ ନା, ବାପି ଯେଟା ଆଣିଥିଲୁ।
ଆଜ୍ଞା, ସେଇଟା ଦଉଛି। ଏତିକ ଖଇ। ମା ଯିବେ, ରେଡ଼ି ହେଇଗଲେଣି, ଟ୍ରଚ୍ ଚାଲିଲେ। ସେଇଗା ସିଆଡ଼େ ଦେଇ ଆସିଲେ ପୁଣି ଆଉ ନେଇକି ଯିବେ। ତ ସିଆଡ଼େ ମା ଦେଇ ଆସିଲା ପରେ ଆଉ ଏଇଗା ଅଛି, ଏଇଗା ସବୁ। ଆଉ ଏ ଘରଟା ସେଇ ଲାଇନ୍ରେ ତିନି ଜଣଙ୍କ ଘରକୁ ଦେଲା ପରେ ଆଉ ଏଠି ଆଉ ଅଛନ୍ତି, ଦିଆଯିବ। ଦେଲା ପରେ ପୁଣି ପିଇସି ଜଣେ ଅଛନ୍ତି, ସିଏ ତାଙ୍କ ଘରକୁ କାଲି ସକାଳୁ ଦିଆଯିବ। ଆଉ ଆମର ତ ଆହୁରି ପିଠା ତିଆରି ହେଇନି, କାହିଁକିନା ମାଆଙ୍କ ଦେହ ଭଲ ନାହିଁ। ମୋତେ ତ ପିଠା କରି ଆସେନି। ଆଉ ମା କହୁଥିଲେ କାଲି କରିବା କଥା ପିଠା। ମୋ ନଣନ୍ଦ ଘରକୁ ପିଠା ଦିଆଯାଇନି। ମକରରେ ତ ସବୁ ଝିଅମାନଙ୍କୁ ପିଠା ଦିଆଯାଏ, ମୋ ନଣନ୍ଦ ଘରକୁ ଦିଆଯାଇନି। ଆଉ ତ ଦିଆଯିବ ତାଙ୍କୁ ବି। ତ ସେ ପିଠା କାଲି ଆମେ ରେଡ଼ି କଲେ ଆପଣମାନଙ୍କ ସହିତ ସେୟାର କରିବି। ମା ମୋର ପ୍ରଥମ ଥର ପିଠା କରିବି ମାଆଙ୍କ ସହିତ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ କରନ୍ତୁ। ବାପା ମା ବି ତ ମୋର ପଳେଇଲେନି, ଆଉ ସେ ଯିବେ ଏଠି ମାମୁଁ ଘର ପାଖରେ, ମାମୁଁ ଘର ପଶିକି ସେମାନେ ଯିବେ। ମାମୁଁ ଘର ବି ତାଙ୍କୁ ଡାକରା ହେଇଥିଲା, ମାମୁଁ ଘରକୁ ସେମାନେ ଯାଇନାହାନ୍ତି, କାହିଁକିନା ଆମେ ଯାଇଥିଲେ ସେ କହିଲେ କି ଆମେ ଝିଅ ଜୋଇଁ ଆମ ଘରକୁ ଆସିଛନ୍ତି, ଆମେ କେମିତି ଆସିବା? ତ ସେମାନେ ଆଜି ଯାଇଛନ୍ତି, ଆଜି ପଶିକି ଘରକୁ ପଳେଇବେ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ତ କରିଦେବେ ଫାଷ୍ଟରେ। ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ।